ବିଧାନସଭା ଦିନିକିଆ ଅଧିବେଶନ ପାଇଁ ସୁରକ୍ଷା କଡ଼ାକଡ଼ି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 100 ଅଫିସର ମୁତୟନ ହେବେ। ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଟିମ୍, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। ଅଧିବେଶନ ଆରମ୍ଭ ପୂର୍ବରୁ ବିଧାନସଭା ଏବଂ ଆଖପାଖ ଅଞ୍ଚଳକୁ ପୋଲିସ ଛାଉଣି କରାଯିବା ସହ ବ୍ୟାରିକେଡିଂ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିବ ବିଧାନସଭା। ସିସିଟିଭି ସର୍ଭେଲାନ୍ସରେ ରହିବ ପୂରା ବ୍ୟବସ୍ଥା।
ପାଇଁ ଆମର ସୁରକ୍ଷା ବ୍ୟବସ୍ଥା ତାର ଆରେଞ୍ଜମେଣ୍ଟ ଚୂଡ଼ାନ୍ତ ହେଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଉଛି। ପାଖାପାଖି 100ଠୁ ଉର୍ଦ୍ଧ୍ୱ ଅଫିସର ମାନେ ଅଛନ୍ତି ଏଠି। ଆମେ ଟୋଟାଲ 11ଟା QRT ଲଗାଇଛୁ, କ୍ୱିକ୍ ରିଆକ୍ସନ୍ ଟିମ୍, ଯାହା ଭିତରେ 7 QRT assembly ଭିତରେ ଥିବେ और 4 ତାକୁ ବାହାରି ଆଉଟର ବଳୟରେ ଥିବେ। ଆମର ସ୍ପେସିଫିକ୍ ଆଣ୍ଟି ଟେରର ସ୍କ୍ୱାଡ୍ ବି ଏଠି ରହିବ, ଟାକ୍ଟିକାଲ ପୋଜିସନ୍ ନେଇକି ରହିବ। ଆମେ ନିଜେ ତାକୁ এই ସୁରକ୍ଷା ବ୍ୟବସ୍ଥାକୁ ମନିଟରିଂ କରୁଥିବୁ। ତେଣୁକରି ଏଇ ସୁରକ୍ଷା ଯେଉଁ ବ୍ଲାଙ୍କେଟ୍ ଅଛି, ଏହା ଭିତରେ ଆମେ ଆଶା କରୁଛୁ ଆମର ଏଇଟା ସୁଚାରୁ ଭାବରେ ବିଧାନସଭା ଚାଲିବ ଏବଂ ଡେଲିଭରେସନ୍ ହେବ।